Hello everyone, welcome back to our YouTube channel No Doubt. So ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦେଖିନାଉ ଖଣ୍ଡଗିରି। ଦେଖିନାଉ ଖଣ୍ଡଗିରି ବିଷୟର ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତ ପ୍ରତ୍ୟେକ ପ୍ରଶ୍ନର ବହି ମେଲେଇକି ଦେଖ, ଆନ୍ସର ଲେଖ, ଯାହା ଲେଖୁଛି, ଯାହା ପଢ଼ଉଛି, ତାକୁ ଖାତାରେ କରିନିଅ। ବୁଝିହେଉଛି ତ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବର କ'ଣ ଦେଲା? କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଯେଉଁ କବିତାଟିରେ ସ୍ଥାନଟା ଯେଉଁ ବର୍ଣ୍ଣିତ ହୋଇଛି, ଯେଉଁ ଖଣ୍ଡଗିରିଟା କେଉଁଠି ନା ଯେଉଁ କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଅଟେ। ବୁଝିହେଲା? କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି ନା ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବ ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଇଛି ନା କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭିଯାଉଛି। ନେକ୍ସଟ କ୍ୱେଶ୍ଚିନ୍, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି ନା ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଇଛି, ତଥାପି ରାଣୀ ହଂସପୁର ନାର୍ଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି ନା ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେକ ଜୀର୍ଣ୍ଣ ସ୍ମୃତି କୋଠାକୁ ଆଣି ସେମାନେ କ'ଣ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖେଇଲା କ'ଣ ନା 2 ନମ୍ବର କହୁଛି, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? କାହିଁକି ନା କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ, କିନ୍ତୁ ସେ ଯେତେବେଳେ ତାର ସ୍ତ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ବୁଝୁଛୁ ତ? ନେକ୍ସଟ କ୍ୱେଶ୍ଚିନ୍, କବିତାରେ ଖଣ୍ଡଗିରି ରାଜଦରବାର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ନା କବିତାରେ ଖଣ୍ଡଗିରି ରାଜଦରବାର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜ୍ଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂରଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଆଉ ଏକାନ୍ତର ରାଜାଙ୍କୁ ଗୁପ୍ତଚର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି? ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି ନା ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିଭୃତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ବୁଝୁଛୁ ତ? ନେକ୍ସଟ କ୍ୱେଶ୍ଚିନ୍, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି କହିବାର କାରଣ କ'ଣ ନା ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି ନା ବୃଦ୍ଧ କାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟ ଭରା ଉଭା ଗମ୍ଭୀର ବୋଲି କୁହାଯାଇଅଛି। ବୁଝିହେଲା? ତାପରେ ସରଳ ଭାଷାରେ ବୁଝାଇଲା କିଭଳି ଯେ ତଥାପି ସେ କଥା ରଖିଅଛି ଗିରି କାଳ ପର ଭାବେ ଦେଖାଇ ହିଆ। କ'ଣ କହୁଛି ନା ତଥାପି ଡଟ୍ ଡଟ୍ ହିଆ ସଂକ୍ଷିପ୍ତ ପଦ୍ୟାଂଶଟି ଦେଖିନାହିଁ କେତେଦିନ ଖଣ୍ଡଗିରି ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳର କରାଳ ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବବାହ ଅତୀତର ମୂକସାକ୍ଷୀ ଭାବେ କ'ଣ କିପରି ଅଦ୍ୟାବଧି ବିରାଜମାନ ତାହା ବର୍ଣ୍ଣନା କରିଛନ୍ତି। ତା ବିଷୟ ଲେଖିଦେବା ଯେମିତିକି ଏକଦା କ'ଣ କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ମଧ୍ୟ ଅର୍ଜନ କରିଥିଲା। କିଏ? କଳିଙ୍ଗ। ସେ ସମସ୍ତ ଗୌରବ ଓ ବିଭବ କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ, ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। ଆଜିକାଲି ଯୁଗରେ କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। ଆଉ କାଳର କରାଳ ପ୍ରଭାବ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରି ନାହିଁ। ଯେତେ ଝଡ଼ ବାତ୍ୟା ଆସୁ ମଧ୍ୟ ତାକୁ କ'ଣ ଖଣ୍ଡଗିରି କିଏ ଧ୍ୱଂସ କରିପାରେ ନାହିଁ। ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀରଦର୍ପରେ ଅତୀତର ମୂକସାକ୍ଷୀ ଭାବେ କ'ଣ ଦଣ୍ଡାୟମାନ ହୋଇଛି। ସେଇ ଯେଉଁ କଳିଙ୍ଗର ବୀରମାନଙ୍କର ଗୌରବର ଗାରିମା ଏବେ ମଧ୍ୟ ଖଣ୍ଡଗିରି ଗୁଫାମାନଙ୍କରେ ଖୋଦିତ ହୋଇ ରହିଛି। ବୁଝିଗଲା ତ? ସୋ ନେକ୍ସଟ କ୍ୱେଶ୍ଚିନ୍ ଖରେ ଦେଲା ସେ ସରଳାର୍ଥ, ନୁହେଁ ତା ବିଚିତ୍ର ବାହ୍ୟ ବିସ୍ମୟ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଅର୍ଥ କ'ଣ? ନୁହେଁ ଡଟ୍ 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 ହୃଦୟ ସଂଶିତ ପଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେଦିନ ଖଣ୍ଡଗିରି ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ମନୁଷ୍ୟର ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ମନୁଷ୍ୟର ଯେଉଁ ନିଜ ମନର ଭାବନାଟା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ନା ଖଣ୍ଡଗିରି ପଥପ୍ରାନ୍ତରେ ବାସ କରୁଥିବା ବହୁ, ଆଉ ଗୋଟେ ପାରାଗ୍ରାଫରେ, ଖଣ୍ଡଗିରି ପଥପ୍ରାନ୍ତରେ ବାସ କରୁଥିବା ବହୁ ସାଧୁଙ୍କ ଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନେ ଶୁଣିବାକୁ ମିଳିଲା। ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ଅନ୍ଧକାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ଆଉ ସେମାନଙ୍କ ମତରେ ସେହି ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ କ'ଣ ବହୁ ସାଧୁ ତପସ୍ୟାରତ ଅଛନ୍ତି। ଏବେ ବି ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କ ମୁଖ ନିଃସୃତ ମନ୍ତ୍ରୋଚ୍ଚାରଣ ନିଶାର୍ଦ୍ଧରେ ଶୁଣାଯାଏ। ନିଶାର୍ଦ୍ଧରେ ମାନେ କିଛି ପାଟିତୁଣ୍ଡ ନ ହେଉଥିବ, ରାତି ଅଧାରେ ଶୁଣାଯାଏ, ରାତିରେ ଶୁଣାଯାଏ। ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି। ମାତ୍ର କବି ସାଧୁମାନଙ୍କର ଏତାଦୃଶ ଉକ୍ତିରେ ବିସ୍ମିତ ହୋଇନଥାନ୍ତି, କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେପରି ଶୁଣାଯାଏ। ଆଉ ମଣିଷ ମନର ଭାବନା ରୂପାନ୍ତର ତାର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ବୁଝିହେଲା ତ? ସରଳାର୍ଥ ପଡ଼ିବ, ନିଶ୍ଚିତ ଭାବେ ପରୀକ୍ଷାରେ ପଡ଼ିବ, ଦେଖିବ ତାକୁ। ତାପରେ ଦେଇଛି ତଳେ ଦିଆଯାଇଥିବା ସମଚାରିତ ଦୁଇଟା ସମାନ ଶବ୍ଦ ଅଛି, ତାର ଅର୍ଥ ପାର୍ଥକ୍ୟ ବାକ୍ୟ ଦେଲେ ସମାସ କରିବା। ଯେମିତି ଯୁଗ୍ମ ଶବ୍ଦ, ଯେମିତି ପ୍ରସାଦ ପ୍ରସାଦ, ପ୍ରାସାଦ, ପ୍ରରେ ଆକାର ଦନ୍ତେଶ୍ୱରେ ଆକାର ଦ, ପ୍ରାସାଦ ଅର୍ଥ କ'ଣ? ବଡ଼ ଅଟ୍ଟାଳିକା। ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ହରିବାବୁଙ୍କ ପ୍ରାସାଦଟି ଅତ୍ୟନ୍ତ ସୁନ୍ଦର। ଆଉ ଗୋଟେ ପ୍ରସାଦ ହେଉଛି ଭୋଗ, ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ସତ ସତ, ଦନ୍ତେ ସତ ସତ ହେଉଛି ସତ୍ୟ, ସମସ୍ତେ ସତ କହିବା ଉଚିତ। ଏ ସତ କଥା ହେଉଛି ଯେଉଁ 100, 100, ଯେଉଁ 100 ସଂଖ୍ୟା ଯେଉଁଟା, ସତ ସତ ପାଇକ ଯୁଦ୍ଧ କଲେ। ବାସି ବାସି, ବରାକରେ ବା ଦନ୍ତେଶ୍ୱର ଦୀର୍ଘଇକାର, ଯେଉଁଟା ବାସ କରୁଥିବା ଲୋକ, ପୂର୍ବଦିନ ବାସ କରୁଥିବା ଲୋକ, ଦୀର୍ଘଇକାର ଯେଉଁଟା, ଆମେ ଭାରତବାସୀ। ଆଉ ଏଇ ବାସି କଥା ହେଉଛି ଯେଉଁ ବାସି ଖାଦ୍ୟ, ପୂର୍ବଦିନ ଖାଦ୍ୟ, ବାସି ଖାଦ୍ୟ ଖାଇବା ଅନୁଚିତ ବାକ୍ୟ ଗଠନ କଲେ, ହଁ ନା ନାହିଁ? ଖର ଖାର, ଖର ଅର୍ଥ ହେଉଛି ଦ୍ରୁତ, ଯେଉଁଟାକି ଖରଥର ହୋଇ ପିଲାଟି ଆସିଲା, ଦ୍ରୁତ ହୋଇ ପିଲାଟି ଆସିଲା। ଆଉ ଗୋଟେ ଖାର ହେଉଛି ଖାରିଆ, ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି ଯେଉଁଟା। ପୁର ପୁର, ପର ହସୁକାର ପୁର, ପୁର ଅର୍ଥ ନଗର, ପୂର୍ବେ ରାଜା ମହାରାଜାମାନଙ୍କର ରାଣୀ ହଂସପୁର ଥିଲା। ଆଉ ଗୋଟେ ପୁର ହେଉଛି ଦୀର୍ଘକାର ପିଠାରେ ଦିଆଯାଉଥିବା ପୁର, ମଣ୍ଡା ପିଠାରେ ପୁର ଦିଆଯାଏ। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍, ମନେ ପକାଇ କବିତାର ପଦଟିକୁ ପୂରଣ କର। ଦୂର ଦେଶୁ ଦୂତ ବିଜୟ ବାରତା ଡ୍ୟାସ୍ କରେ ଛାମୁରେ ଜଣା, ନା ଘେନି ଆସି କରେ ଛାମୁରେ ଜଣା। ଗମ୍ଭୀର ନିର୍ଘୋଷ ଲୋକ ଉପଦେଶ କାହିଁବା ଅହିଂସା ଧର୍ମ ପ୍ରଚାର, ଏଇଟା ହେବ। ଚୁଳୁମୂଳ ଯାଏଁ ଶୋଭିଶିଳାକାଏ ପ୍ରସାଦ ପ୍ରାଙ୍ଗଣେ ଗୁମ୍ଫା ଦେଉଳ। ଓକେ, ବୁଝିଲା ତ? କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି ଉଜ୍ଜଳ ଛବି? ନା କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି ବୋଲି କୁହାଯାଇଛି। ଆଉ କଳିଙ୍ଗର ଭୂତ କେଉଁଠି ୟୁଜ୍ ହେଇଛି ବା କେଉଁଠି ଲାଗିଛି? ନା ଜଳର ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣ କେଉଁଠି କୁହାଯାଇଛି? ନା ଖଣ୍ଡଗିରି ପଥପ୍ରାନ୍ତବାସୀ ଏବଂ ସାଧୁ ଧର୍ମବାସୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଅଛି। ବୁଝିହେଲା? ସଙ୍ଗୀତ ନଭେ ଘରେ, ସଙ୍ଗୀତ ନଭେ ନା ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥିରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ବୁଝିହେଲା? 7 ନମ୍ବର କ'ଣ ହେବ? ପ୍ରତିଶବ୍ଦ ଲେଖ। ତଳେ ଦେଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। କାୟା, କାୟା ଅର୍ଥ କ'ଣ? ଶରୀର। ହିଆର ପ୍ରତିଶବ୍ଦ ହୃଦୟ। ନିଶୀଥର ରଜନୀ। ନଭର ଗଗନ। କଠାଉର କ'ଣ? ପାଦୁକା। ପ୍ରତିଶବ୍ଦ ଏହା ସବୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି, ରୋଧିଛନ୍ତି ଅର୍ଥ କ'ଣ? ନା ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଅଟକାଇଛନ୍ତି ବା ରୋକିଛନ୍ତି। ନିବସନ୍ତି, ଯିଏ ବାସ କରନ୍ତି। ପ୍ରତିଫଳେ, ଯେଉଁଟାକି ପ୍ରତିଫଳିତ ହୁଏ ବା ପ୍ରତିଧ୍ୱନିତ ହୁଏ। ଏକାନ୍ତେ, ଏକାନ୍ତେ ଅର୍ଥ କ'ଣ? ନିର୍ଜନରେ। ନିରତ ଅର୍ଥ କ'ଣ? ସଦା ସର୍ବଦା ବା ସବୁବେଳେ। ଓକେ, ତ ଆଜିର ପ୍ରଶ୍ନ ଉତ୍ତର ଶେଷ କରିଦେଇଛେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କର, ଭିଡ଼ିଓକୁ ଲାଇକ୍ କର ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦିଅ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।